ଢେଙ୍କାନାଳ ସାତମାଇଲଠାରେ ଓଡିଆ ସାମ୍ବାଦିକ ଦିବସ ପାଳନ ଅବସରରେ ପୂର୍ବତନ ସାଂସଦ ମହେଶ ସାହୁଙ୍କ ପ୍ରତିକ୍ରିୟା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ।
ସାମ୍ବାଦିକମାନେ ସବୁବେଳେ ଚଳଚଞ୍ଚଳ, ବହୁତ ସୁପ୍ତ କଥାକୁ ଜାଗୃତ କରିବାର ଦାୟିତ୍ୱ ସେମାନଙ୍କର। ଇଲାକାର କଥାକୁ ସୁଦୂର ପ୍ରସାରୀ କରିବାର ଦାୟିତ୍ୱ ତାଙ୍କର। ତାଙ୍କର ସମ୍ବାଦରେ ପ୍ରଜା ପ୍ରଶାସନ ପ୍ରତିନିଧି ଚଳଚଞ୍ଚଳ ସକ୍ରିୟ ଭାବ ଅଂଶଗ୍ରହଣ କରନ୍ତି। ମୁଁ ଆଶା କରିବି ପତ୍ରକାର ଭାଇମାନେ ତାଙ୍କର କଲମଗାରକୁ କ୍ଷିପ୍ର ଗତିରେ ଚଲାନ୍ତୁ ଏବଂ ସଚେତନ ନାହାନ୍ତି ତାଙ୍କୁ କ୍ରିୟାଶୀଳ କରନ୍ତୁ। ଏଇଟା ଆଜିର ଓଡ଼ିଆ ସାମ୍ବାଦିକ ଦିବସରେ ଆଉ ସେମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ପତ୍ରକାର ଭାଇମାନେ ନିଜର କାର୍ଯ୍ୟଶୈଳୀରେ କାହା ମୁହଁକୁ ନଚାଇ ତାଙ୍କର କଲମଗାରକୁ ଚାଲୁ କରନ୍ତୁ।